କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକା ପୁରୀର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀ ହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତ ଉଡ଼ାଏ ଧର୍ମର ବାଣୀ। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ମନ ପବନ ଜଳ ପବନ ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା, ଶୋଇଛନ୍ତି ମୁନି ପ୍ରଭୁ ଚିନ୍ତାମଣି, ଜଗତ ଗଲା କି ଶୋଇ। ଏତେ ନୀରବ ତାହା ଆଗରୁ କେବେ ତ ଘଟିତ ନଥିଲା ବି। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ଆଜ୍ଞା ପ୍ରଣାମ, ପ୍ରଣାମ।
ପ୍ରଣାମ, ପ୍ରଣାମ। ଏଇ ପେଣ୍ଡାଲକୁ ପ୍ରାୟ ଆଜ୍ଞା ଡାକନ୍ତି, 8-10 ବର୍ଷ ମୁଁ ଆସିଥିଲି। ଯାହା ବିଧିର ବିଡ଼ମ୍ବନା, ମଝିରେ 5-7 ବର୍ଷ ଟିକେ ଗ୍ୟାପ୍ ହେଇଗଲା। ପୁଣି ଆଜ୍ଞା ମାନେ ନିମନ୍ତ୍ରଣ କଲେ। ଆଜ୍ଞା ମାନଙ୍କର ଅନୁରୋଧ ରହିଲା ଯେ ଟୀକା ଗୋବିନ୍ଦ ଚନ୍ଦ୍ର ର ଦି ଚାରି ପଦ ହବ।
ଭଜୁ କି ରାମ ନାମରେ କୁମର, ଭଲୋକେ ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ।
ଅଧା ପର୍ଯ୍ୟନ୍ତ ଆସିଲା ବାବୁ।
ଓ ନାଥେ।
ଆଜ୍ଞା।
ଏ କରୋନା ସମୟରେ, ମହାମାରୀ ସମୟରେ ଆମର ଗାଁର ଆର୍ଥିକ ଅବସ୍ଥା ଭାରି ଦୁର୍ବଳ ଆଜ୍ଞା। ଯାହା ବି ହଉ, ଆମର ଆଜ୍ଞା ମାନଙ୍କୁ ଅନୁରୋଧ ଧନ୍ୟବାଦ ଦେବା, ସେ ଯାହା ବି ହଉ ଆପଣ ମାନଙ୍କୁ କିଛି କିଛି ଭିକ୍ଷା ଦେଲେ।
ଆଜ୍ଞା, ଯୋଗୀ ଫେରିଗଲେ ଦୁଆର ମୁହଁରୁ ସର୍ବ ଧର୍ମ ନଷ୍ଟ
ହୁଏ, କିନ୍ତୁ ଆପଣଙ୍କ ମଧ୍ୟ ଫେରି ନାହାନ୍ତି, ଆପଣଙ୍କ ଥାଳରେ କିଛି କିଛି
ଆଜ୍ଞା, ଆପଣ କହିଲେ ଗାଁରେ ଆର୍ଥିକ ଅବସ୍ଥା ଦୁର୍ବଳ। ସନ୍ଧ୍ୟାରୁ ଆଇଲା ବେଳୁ ଦେଖିଲେ ଆଜ୍ଞା, କୋଉ ଭାଇଟା ମଦ ନ ପିଇଛି କହିଲ?
କେ ଶୁଣ।
500 ଲେଖା, 500 ଲେଖା ବଦଳେ 1000 ଲେଖା ଖିଆ ପିଆ।
ହଉ।
ଟଙ୍କା 500।
ତ 5-10 ଟଙ୍କା ଯାହା ଦେଲେ, ଦେଖି ଭାଇମାନଙ୍କର ଆପଣଙ୍କ ସୁଲଳିତ କଣ୍ଠରେ ଦେଖି କଣ ଟିକେ ଭିକ୍ଷା ମାଗେ ସେ ଦେବେ।
ହଁ, ମୁଁ ହେତିକି ମାଗୁଛି। ହେତିକି ମାଗିବି, ବେଶୀ ନାହିଁ।
ହଁ।
ହେ ବାବୁ, ମୋ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ହେ ଅନାଥ ନାଥ ଥାଳେ, ହେ ଅନାଥ ନାଥ ଥାଳେ, ଦିଅ ମୁଠେ ଦାନ, ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲା। କୁଳ ବ୍ୟବସାୟ ମୋର, କୁଳ ବ୍ୟବସାୟ ମୋର, ବିତି ଯାଏ ଦିନ, ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ନାଥ ଥାଳେ ଦେବ ଦାନ, ହେବ ମାଲ କୋଟି ପୁଣ୍ୟ। ଜୀବ ଗଲା ବେଳେ ଜୀବ, ଜୀବ ଗଲା ବେଳେ ଜୀବ ବୈକୁଣ୍ଠ ଭୁବନ, ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ଦିଅ ଦିଅ ବାବୁ ମାନେ ଭିକ୍ଷା ମୁଠେ ଦିଅ, କେନ୍ଦରା ବଜାଇ ମାଗେ ଏହି ନାଥ ପୁଅ। ଦେଇଥିଲେ ପାଇ ବାବୁ, ଦେଇଥିଲେ ପାଇ ମାଲ, ବୁଣିଥିଲେ ଦାଇ, ଏ କଥା ଗୋଟିକ ମାଲ ଅନ୍ୟଥା ନୁହଇ। କେତେ
ଓ ନାଥେ, ଓ।
ଆଜ୍ଞା।
ଟିକେ ବୋଧେ ଖୁସି ହେଇଯିବେ।
ହଁ, ଟିକେ।
ଟିକେ।
କେତେ କେତେ ଟଙ୍କା ବାବୁ ମଦ ଖାଉଅଛ, 10 ଟଙ୍କା ଦବାକୁ ବାବୁ କୁଣ୍ଠିତ ହଉଛ। ନାଥ ଥାଳେ ଦେବ ବାବୁ, ନାଥ
ଆପଣ ଆଉ ଟିକେ ଖୁସି ହେଇଗଲେ।
ହଁ ଆଜ୍ଞା।
ଆଉ 25% ବାକି ଅଛି ଖୁସି ହେବା ପାଇଁ ଆଉ।
ହଁ, ଖୁସିଟା ଏଠି ବଡ ଅଛି।
ହଁ, ତେଣୁ ବୁଝିଲେ ତ?
ଆଜ୍ଞା।
ସିଧା ଖୁସି ପାଇଁ ଯୋଗିଆଣିକି ଡାକନ୍ତୁ।
ହଠାତ୍ ଡାକିବା।
ପୁରା ଡାକନ୍ତୁ।
ହଁ, ଡାକିଦବା, କୁଆଡେ ଶୋଇଛି କେଜାଣି। କନକ ବାଳି ଆସ ଆସ ନବ ଛଇ କନକ ବାଳି। କରିବରା ହଂସ ଗତି ଲୋ କୁରଙ୍ଗୀ ନୟନା। କରିବରା ହଂସ ଗତି ଲୋ କୁରଙ୍ଗୀ ନୟନା। ଶମ୍ଭୁ କଣ୍ଠି ଜିଡ଼ା କରିବୁ ଗମନା। ସଭାରେ ଡାକୁଛି ତୋ କନକ ବାଳି। ଆସ ନବ ଛଇ କନକ ବାଳି। ହଂସ ଗମନି ଆଜ ଗୁମାନ ଆଜ ଏ ଗୁମାନ ଆଜ ଗୁମାନ କାହିଁକି ଧନୀ ରାଜହଂସ ଗମନି। କି କହିଲାରେ ଭାସ ରୁଷିଛୁ ରେ ମୋ ନାଗରୀ। ହସି ହସି ଆସିବି ମୋର ଅଙ୍କେ ବସି। ଏ ଓଲଟି ଚୁମିବୁ, ଏ ଓଲଟି ଚୁମିବୁ।
କେମିତି ଚୁମିବ?
ଉଲ୍ଟା।
କେମିତି?
ମାନେ ସାମନା ସାମନା ହେଲେ ସିନା ସିଧା ଚୁମିବ।
କେମିତି ହେଲା କି?
ଏ ମୁଇଁ ପରେ ତାକୁ କହିଲି ମୋ ଅଙ୍କେ ବସିବ, ଯଦି ଏଇଠି ବସିଲା ମୁହଁଟା କୁଆଡେ ହବ?
ସାମ୍ନା କରିବ।
ଏଇଠି ବସିଲେ ମୁହଁଟା ଏମିତି ହବ ନା? କିରେ ଓଲଟି ଚୁମିବୁ ମୀନ ନୟନୀ ଗଜରାଜ ହଂସ ଗମନି। ଏ ଆଜ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି।
ଆଲୋ ଏ ଝିଅ, ଯେତେ ଯାହା ହେଲେ ମତେ ମୋ ନାଥ 6 ଦିନକୁ କଣ୍ଟ ଦେଇ 9 ମାସ ହେଲା ଗଲେ, କେଉଁଠି ରହିଲେ କଣ କଲେ ଖୋଜ ଖବର ମିଳୁନାହିଁ ଲୋ। କିଏ ଜଣେ ପରଦେଶୀ ମୋ ଦାଣ୍ଡ ଦ୍ୱାର ଥାଇ ଡାକ ଦେଉଛି ଲୋ। ଦିନେ ସୀତା ମାତାକୁ ଛଦ୍ମବେଶ ଦେଖାଇ ଏପରି ରାବଣ ହରଣ କରି ନେଇଥିଲା। ପଦେ ଅଧେ ପଚାରିବି, ଯଦି ମୋ ନାଥ ହେଇଥିବେ ଉତ୍ତର ଦେବେ, ନହେଲେ କେନ୍ଦ୍ରାବାଡ଼ି ଧରିକିରି ରେଗିଡ଼ି ଦେବି ଯେ ପୁଅ ଚନ୍ଦ୍ର।
କିଏ ତୁମେ କାହାର?
ହେ ନାଥ, ତମେ କଣ ସତରେ ମୋର ଇଏର ସିଏ? ତମେ କଣ ସତରେ ମୋର କାଳିଜା? ତମେ କଣ ସତରେ ମୋର ଜୀବନ ଧନ?
ଆଉ କିଏ ତୁମେ କାହାର? କିଏ ତୁମେ କାହା ନାଥ? ନାଥ ହୋଇର। ଦ୍ୱାରେ ବୁଲି ଭିକ୍ଷା, ଦ୍ୱାରେ ବୁଲି ଭିକ୍ଷା।
ପରିଚୟ ଦେଲେ ତୁମେ ଗୋ ଚଳିବି ତୁରିତ। ଆଉ କିଏ ବିଦେଶୀ? କିଏ ବିଦେଶୀ? ବାହାରେ ଆସି, ବାହାରେ ଆସି, କିଏ ବିଦେଶୀ? ମୁଁ ନୂଆ ମାଉସୀ, ମୁଁ ତାକୁ ଦୋଷୀ। ମୁଁ ନୂଆ ମାଉସୀ, ମୁଁ ତାକୁ ଦୋଷୀ। ବସି ଅଛି ଏଠି ଶୁଭ ରାଶି, କିଏ ବିଦେଶୀ? ତାକୁ ବାହାରେ ଆସି, କିଏ ବିଦେଶୀ?
ଏ ପୁଅ, ଏ ମୁଇଁ ତ ଦାଣ୍ଡ ମଝିରେ ମୋ ମାଇକିନାକୁ ଡାକିଲି, ଆଉ ଇଏ ଯଦି ମୋର ନାହିଁ କିଆଁ ଦୌଡ଼ି ଆଇଲେ? ନା ଯଦି ଏଖଣି ପଇସା ପତ୍ର ଗଣ୍ଠିଲେ ଧରିଥାଇତି, ତାହେଲେ ଇଏ ମୋ ଘଇତା।
ଦିଅ, ଦିଅ, ପରିଚୟ ଦିଅ।
ହଁ, ମୁଇଁ କହୁନି ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ ରଖିଲେ ଏ ମାଇକିନା କଣ ପାଇଁ ଅଣ୍ଡରା କହି ନିଜର ହେଇଥିଲେ ବି କହିତି ଇଏ ମୋର ନୁହଁ। କଣ ପାଇଁ କହିଲୁ? କିରେ କନ୍ଦର୍ପ ପରି ହେଉ ରୂପବନ୍ତ, ସେ ରୂପବନ୍ତ। ଗଣେଶ ପରି ହେଉ ସେ ପଣ୍ଡିତ, ହେଉ ପଣ୍ଡିତ। ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ଦ୍ୱିଜ କୂଳରେ। ଏ ମାତଙ୍ଗ କୁଲିଣୀ ଥାଉ ବଳରେ, ଥାଉ ବଳରେ। ଏ ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ମାଇକିନାର ତେବେ, ଧନ ନାହିଁ ଯେବେ। ଆଜ୍ଞା, ସଳକ ସୁନ୍ଦର ରାଜକୁମାର ବାଗିଆ ରୂପ ହେଇଥାଉ, ବିଦ୍ୟାରେ ପଣ୍ଡିତ ଗଣେଶଠୁ ବଳିକିରି ଥାଉ, ଜନ୍ମ ହେଇଥାଉ ବ୍ରାହ୍ମଣ କୂଳରେ, ବଳରେ ହାତୀକି ବି ଯୁଝିଥାଉ, ଯଦି ପଇସା ନାହିଁ, କାମରୁ ଖଟି ଖଟି ଆଇଲା ବେଳକୁ ପକେଟରେ ହାତ ଗଲେ ଯଦି 1000 ନ ବାହାରୁଛି, ଏ ଇଏ କି ଘଇତା?
ହଁ।
ୟାଙ୍କର ଏବେ
ହଉ, ଚାଲୁ ଆଗକୁ।
ନାମ ମୋର ହରନାଥ, ଶୁଣ ରେ ସଙ୍ଗାତ। ନୁହେଁ ମୁଁ ଅନାଥ, ମୁହିଁ ଅଟେ ତୁମ ନାଥ। ସୁଶୀଳା କାମ କଳାଟି ମୋ ପ୍ରାଣ ସଙ୍ଗାତ, ପ୍ରାଣ ସହି, ଆଲୋ ପ୍ରାଣ ସହି ଓ। ଡାକୁଅଛି ତୋର ନାଥ ମୁହିଁ।
ଏ ମା ଯୋଗିଆ, ଦେଖ, ଆପଣ ପଚାରିଲେ ଯେ କିଏ କାହାର ନାଥ, ମୁଁ ବାହାରେ ଟିକେ ଶୁଣୁଥିଲି।
ଆଜ୍ଞା।
ଆଜ୍ଞା କହିଲେ ଯେ ମୋ ନାଁ ହଉଛି ହରନାଥ, କପିଳାସରେ ମୋ ଘର, ସୁଶୀଳା କାମକଳା ତାର ପ୍ରାଣ ସଙ୍ଗାତ।
ଆଜ୍ଞା।
ଏଇଥିରେ ଆପଣ ରାଜି କି ନାହିଁ?
ରାତି ଯାହାହେଲେ ବି ଟିକେ ମୋ ମନକୁ କାହିଁ ସନ୍ଦେହ ହଉନି, ପଦେ ଅଧେ କିଛି ପଚାରିବାକୁ ଦିଅ।
ହଁ, ପଦେ ପଚାର ପରେ।
ପଚାରିବି।
କଥା ନାହିଁ।
ଆଜ୍ଞା, ମୁଁ ତ କଥା କହିବିନି।
ହଁ।
ତମେ ଖାଲି ଶୁଣ, ଭଲ କରି ପଚାରିବି। ରେ ଯୋଗୀ ପିଲା, ମତେ କହିବୁ ଭଲା ରେ ଯୋଗୀ ପିଲା। ନିମ ଡୋହି ରାଣୀ ବନରେ ଥିଲା। ନିମ ଡୋହି ରାଣୀ ବନରେ ଥିଲା। କେ ରକ୍ଷା କରିଲା କହିବୁ ଭଲା ରେ ଯୋଗୀ ପିଲା।
ଶୁଣ ତ ବାଣୀ, ମନ କର୍ଣ୍ଣକୁ ଡେରି, ଶୁଣ ତ ବାଣୀ। ନିମ ଡୋହି ରାଣୀ ବନରେ ବୁଲଇ, ବନରେ ବୁଲଇ। ପ୍ରକୃତି ରୂପିଣୀ ସେ ମହାମାଇ ସାହା ହୁଅଇ। ପଞ୍ଚଭୂତେ ଗଢ଼ା ଶରୀର ଲୋ, ରଖିଥିଲେ ଯାର ସତର। ପଞ୍ଚଭୂତେ ଗଢ଼ା ଶରୀର ଲୋ, ରଖିଥିଲେ ଯାର ତାଙ୍କର। ନିତ୍ୟାନନ୍ଦ ପଣ୍ଡା ଯୋଗୀ ବହିରେ ଲୋ, ଯୋଗୀ ବହିରେ ଲୋ। ସଠିକ ଭାବରେ କଲେ ବିଚାର ମରା ଭାବର। ତାକେ କାନ୍ତ ତୋହର ଦାସ ତୁମର।
ଏ ମା।
ବାପା।
ଟେଷ୍ଟର ମାରିଲ?
ଟେଷ୍ଟର?
ମାରିଲ କି?
କରେଣ୍ଟ ତ କଟି ଯାଇଛି, ମୁଁ କୋଉ ପଟେ ଟେଷ୍ଟରଟା ପୁରେଇବି ଖାଲି କହିଲ।
ହଉ, ଟେଷ୍ଟର ମାରିଲେ ତମ ମନ ପାଇଲାନି?
ନା।
ଗୋଟେ କରେଣ୍ଟ କଟିଗଲା ନାଇଁ କି?
ହଁ।
ତେଣୁ ହେଇ କରେଣ୍ଟ କେମିତି ଆସିବ ସେ ହବ, କଥା ଟୋଟାଲ ହବନି, ଢଗ ହବନି।
କରେଣ୍ଟ କି ଦେବ? କିଏ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର ମୋ କହିପାରେ। ତୋଠୁ ସୁନ୍ଦର ମୋ କହିପାରେ। ଭିକ୍ଷା ମାଗିବାକୁ ଯାଇଛି ରେ, ଭିକ୍ଷା ମାଗିବାକୁ ଯାଇଛି। ଆଉ ତୁ ସାଲା ପକା ଭେଷ ହାରାମଜାଦା। ଏ ମାଇଚିଆ, ଆଉ ତୁ ସାଲା ପକା ଭେଷ। ସାଲା ପକା ଭେଷ ହାରାମଜାଦା, ତୁ ସାଲା ପକା ଭେଷ। ମାଇ ମୁହାଁ ସାଲା ପାପି ମାଗର ବେହିଆ, ଆହା ଖତରା, ଆହା ଧାବରା, ଆହା ମଥୁରା, ଆହା ପୁତୁରା, ଆହା ଏସିଆ, ଆହା ରୁକିଆ, ଆହା ବେହିଆ ରେ। ସାଲା ଖୋଜୁଛୁ ମାଇପ ମାର, ଏ ମାଇଚିଆ ରେ।
ରେ ପୁଅ, କହିଲା ମୁଇଁ ମାଇଚିଆ। ଆଉ ଯଦି ମୁଇଁ ମାଇଚିଆ ତୋ ନିକିନି ଶୋଉଛି, ତତେ ସୁବିଧା କରୁଛି ରହ।
କେତେ ହଲାଉଛୁ ଛାତି ରାଣ୍ଡି ଝିଅ, କେତେ ହଲାଉଛୁ ଛାତି। କେତେ ହଲାଉଛୁ ଛାତି ରାଣ୍ଡି ଝିଅ, ରହ ପାହି ଯାଉ ରାତି। ଡାକି ନେବି ଭେଣ୍ଡା ପାଞ୍ଚ ଛଅଟି ଅଭଳାଲୋ, ଚୁଟି ଧରି ପଛା ଦେବେ କୁଟି ଅଭଳା।
ୟା ପରେ ଆମର ହବ ବାଇଧନ। ଯୋଗୀ ଯୋଗିଆଣି ପରେ ବାଇଧନ ହେଲା। ହେଇ ହିସାବରେ ରେଡି ହେଇକି ଥାନ୍ତୁ ଆମର ରତିଲେଇ ବାଇଧନ। ଆପଣ ବିଶ୍ରାମ ନିଅନ୍ତୁ, ଯୋଗୀ ଆସିବେ ଆମର ରତିଲେଇ ଯୋଗୀ।